ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ମୁଁ ଏବେ ସକାଳ 7ଟା ବାଜିଛି, ଆସିକି ପହଞ୍ଚି ଯାଇଛି ଏଇଠି ଫିଲ୍ଡରେ। ଆଉ ମୋ ସାଙ୍ଗରେ ଆସିଛି ଟୁଇଁ, କଣ୍ଢେଇ ଟୁଇଁ, କାହିଁକି ନା ଆଜି ତାଙ୍କ ସ୍କୁଲ ତରଫରୁ ଆମର ଖେଳ ଅଛି, ଯେଉଁଟାକି ମାଆ ମାନେ କେବଳ ଖେଳିବେ, ମା ଆଉ ବାପା ଖେଳିବେ, ମଦର ଆଉ ଫାଦର, ଛୁଆମାନଙ୍କର କେବଳ ତାଙ୍କ ସ୍କୁଲ ତରଫରୁ ଆସିଛୁ ଆମେ ଖେଳିବା ପାଇଁ। ଦେଖିପାରୁଥିବେ, ମଦର ଫାଦର ମାନେ ସବୁ ଠିଆ ହେଇସାରିଛନ୍ତି। ଫାଷ୍ଟ ଫାଦର ମାନେ ଖେଳିବେ, ଦୌଡ଼ା କମ୍ପିଟିସନ୍ ହେବ, ତାପରେ ଯାଇକି ମଦର ମାନେ କମ୍ପିଟିସନ୍ ହେବେ। ମୁଁ ଭାବୁଛି ମୁଁ ଦୌଡ଼ି ପାରିବି ନା ନାହିଁ, କାହିଁକିନା ପିଲାଦିନେ ଖେଳିଥିଲି ନା, ତାପରେ ଏବେ ଆଉ ଖେଳିନି ଯେହେତୁ, ସେଇଥିପାଇଁ ମୁଁ ଭାବୁଛି ଦୌଡ଼ି ପାରିବି ନା ନାହିଁ। ହେଲେ ବି ମୁଁ ଟ୍ରାଏ କଲି। ମୁଁ ଦୌଡ଼ାରେ ମିଶିନି, ଆଉ ଯେଉଁ ଲେମ୍ବୁ ଚାମୁଚି ସେ ପିଲାବେଳେ ଖେଳିଥିଲି, ସେଇଟା ହିଁ ମୁଁ ମିଶିଲି, ସେଇଥିରେ ହିଁ ଖେଳିଲି। ଦେଖିପାରୁଥିବେ, ହୁଇସିଲ୍ ବାଜୁ ନ ବାଜୁ ଫାଦର ମାନେ ଆଗୁଆ ପଳାଉଛନ୍ତି ଦୌଡ଼ିବାକୁ, କ'ଣ କହିବ। ତାପରେ ଆମେ ଆସିଲୁ ହେରି ପଡ଼ିଆକୁ। ଲେମ୍ବୁ ଚାମଚ ଦେଖିପାରୁଥିବେ, ମୁଁ ଧରିକି ଯାଉଛି। ସମସ୍ତେ ଆଗରେ ପଳାଉଛନ୍ତି, କିନ୍ତୁ ମୁଁ ଧୀରେ ଧୀରେ ଚାଲି ଚାଲି ଯାଉଛି। କିନ୍ତୁ ଶେଷ ମୋମେଣ୍ଟରେ ମୁଁ ସେକେଣ୍ଡ ହିଁ ହେଲି, ଫାଷ୍ଟ ତ ହେଇପାରିଲିନି, ସେକେଣ୍ଡ ହିଁ ହେଲି। ସମସ୍ତଙ୍କର ପଡ଼ିଗଲା, ଆଉ ଲାଷ୍ଟକୁ ରହିଲି ମୁଁ ଆଉ ଜଣେ, ଏମିତିକିରି ଫାଷ୍ଟ ସେକେଣ୍ଡ ହେଲୁ। ମୁଁ ଫାଷ୍ଟ ତ ହେଇପାରିଲିନି, ସେକେଣ୍ଡ ହେଇଗଲି। ଆଉ ତାପରେ ଆସିଗଲୁ ଖେଳିକିରି, କାହିଁକି ନା ଘରକୁ ବି ବହୁତ ଯିବାର ଅଛି ନା। ଆଜି ଯେହେତୁ ଆମ ଖୋର୍ଦ୍ଧାରେ ମହୋତ୍ସବ ହେଉଛି, ଆପଣମାନେ ଜାଣିଥିବେ ଖୋର୍ଦ୍ଧାରେ ମହୋତ୍ସବ ବି ଚାଲିଛି। ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ କହିପାରିବିନି। ଯେଉଁମାନେ ସବୁ ଖୋର୍ଦ୍ଧାରେ ଅଛନ୍ତି, ସେମାନେ ନିହାତି ଦେଖିଥିବେ। ଆଉ ଝିଅର ସାଙ୍ଗ ମାମା ହେରିକାଙ୍କୁ ଫୋନ୍ କଲି, କାହିଁକିନା ଆମେ ମା ଝିଅ ଯାକ ଟିକେ କୁଆଡ଼େ ଯିବାକୁ ଟିକେ ଆମକୁ ଟିକେ ଭଲ ଲାଗୁନି ନା, ଟିକେ ସାଙ୍ଗ ହେଇକି ଗଲେ ଟିକେ ମଜାମସ୍ତି କରି ଲାଗିବ। ସେଥିପାଇଁ ତାଙ୍କମାନଙ୍କୁ କଲ୍ କରିଥିଲି, ସେମାନେ ଆସିଥିଲେ, ମିଶିକି ଗଲୁ, ବୁଲାବୁଲି କରି ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଖୋର୍ଦ୍ଧା ମହୋତ୍ସବ ବୁଲାବୁଲି କରିବେ, ବହୁତ ବଢ଼ିଆ ଲାଗେ। ଆମର ସେଇ ଖୋର୍ଦ୍ଧା ମହୋତ୍ସବ ବହୁତ ଫେମସ୍ ଅଛି ଆମ ଖୋର୍ଦ୍ଧାରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ଫୁଲ। ମୋତେ ତ ସବୁ ଇଚ୍ଛା ହୁଏ କିଣିକି ଆଣିବା ପାଇଁ, କିନ୍ତୁ ଅର୍ଥର ଅଭାବ ସକାଶେ ମୁଁ ଏତେ ସବୁ କିଛି କିଣେନି। ଆଉ ଝିଅ ହେରିକା ସବୁ ବସି ପଡ଼ିଲେ ଡ୍ରାଗନ୍ ଟ୍ରେନ୍ରେ, ମାନେ ଦୋଳିରେ ସେଇଟା କହୁଛନ୍ତି। ମୋ ମୁଣ୍ଡ ଯେହେତୁ ବୁଲଉଥିଲା, ମୁଁ ଆଉ ବସିଲିନି, ସେମାନେ ବସିକି ଖେଳିଲେ। ମୁଁ ଟିକେ ଠିଆ ହେଇକି ଟିକେ ସେଲ୍ଫି ଫେଲ୍ଫି ନେଇଗଲି, ଭିଡ଼ିଓ ଟିକେ ବନେଇଦେଲି, କାହିଁକିନା ମୋତେ ଯେହେତୁ ଥଣ୍ଡା ବହୁତ ଜୋରେ ହେଇଥିଲା, ମୁଣ୍ଡ ସେଥିପାଇଁ ବିନ୍ଧା ହୁଏ, ମୁଁ ସେଥିପାଇଁ।